ଆଜିର ଏହି ସୁନ୍ଦର ସମୟରେ ମୁଁ ବିଶେଷ ଭାବରେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆଜି ଏହି ସୁନ୍ଦର ଦିନଟି ଅନୁଗ୍ରହରେ ଦେଲେ ଏବଂ ଆମମାନଙ୍କୁ ତାଙ୍କ ନିକଟବର୍ତ୍ତୀ ହେବା ପାଇଁ ସୁଯୋଗ ଦେଇଛନ୍ତି। ଆସନ୍ତୁ, ଆମମାନେ ଆଜିର ଏହି ବିଶେଷ ଉପାସନାକୁ ଆରମ୍ଭ କରି ପ୍ରାର୍ଥନା କରିବା। ଆମମାନଙ୍କ ଅତ୍ୟନ୍ତ ପ୍ରଶଂସନୀୟ, ସ୍ୱର୍ଗସ୍ଥ, ପବିତ୍ର, ଗୌରବଯୁକ୍ତ, ମଙ୍ଗଳମୟ ପ୍ରଭୁ, ଆଜିର ଏହି ସୁନ୍ଦର ସମୟରେ ତୁମରି ପବିତ୍ର ଦୟା ସିଂହାସନର ନିକଟବର୍ତ୍ତୀ ହୋଇ ଧନ୍ୟବାଦ, ପ୍ରଶଂସା, ଗୌରବ ସମ୍ଭ୍ରମ କରୁଅଛୁ, ଯେହେତୁ ତୁମେ ଆମମାନଙ୍କର ଉତ୍ତମ ପ୍ରତିପାଳକ ହୋଇ ଦିନ ପ୍ରତିଦିନ ଯତ୍ନ ନେଇ ବିଭିନ୍ନ ବିଷୟର ଅନୁଗ୍ରହ ମଙ୍ଗଳ ଦାନ ଦେଇ ଏବଂ ଆଶୀର୍ବାଦ ଦେଇ ପ୍ରଭୁ ଏ ପର୍ଯ୍ୟନ୍ତ ଆଣିଛ। ଏପରି ଏକ ଭୟଙ୍କର ପୃଥିବୀ ବକ୍ଷରେ ପ୍ରଭୁ ଆମମାନେ ବସବାସ କରୁଛୁ। ପ୍ରତିଦିନ ଆମମାନେ କେବଳ ପ୍ରଭୁ ବିପଦର ସଂକେତ ଏବଂ ବିଭିନ୍ନ ପ୍ରକାର ମାରାତ୍ମକ ବିଷୟ ଗୁଡ଼ିକ ପ୍ରଭୁ ଶୁଣୁଛୁ। ତା ଭିତରେ ତୁମେ ଆମମାନଙ୍କୁ ଜୀବିତ ସକଳ ସହିତ ରଖି ଆମମାନଙ୍କୁ ଆଜି ପ୍ରଭୁ ତୁମରି ନିକଟବର୍ତ୍ତୀ ଉପାସନା କରିବାର ସୁଯୋଗ ଦେଇଛ, ଧନ୍ୟବାଦ ଦିଏ। ଆଜିର ଏହି ସୁନ୍ଦର ସମୟରେ ପ୍ରଭୁ ଆମମାନେ ବାକ୍ୟରୁ ଯାହା କିଛି ଆଲୋଚନା କରିବାକୁ ଯାଉଛୁ, ସେଥି ମାଧ୍ୟମରେ ତୁମେ ଆମମାନଙ୍କୁ କଥା କୁହ, ତୁମରି ପବିତ୍ର ଆତ୍ମାଙ୍କର ସାହାଯ୍ୟ ପ୍ରଦାନ କର। ମୁଁ ନିଜକୁ ଦିଏ ମୁଖପାତ୍ର ପରମେଶ୍ୱର ହୋଇ ପବିତ୍ର ଆତ୍ମାଙ୍କର ଶକ୍ତି ଦେଇ ତୁମ ଗୌରବ ନିମନ୍ତେ ପ୍ରଭୁ ବିନିଯୋଗ କର। ଯେଉଁମାନେ ଏହି ପବିତ୍ର ବାକ୍ୟ ଶୁଣିବେ, ସମସ୍ତଙ୍କ ହୃଦୟରେ ତୁମର ପବିତ୍ର ଆତ୍ମାଙ୍କର ଚାଳନା ଦ୍ୱାରା ଗ୍ରହଣ କରି ଆଶୀର୍ବାଦ ଯୁକ୍ତ ହେବା ପାଇଁ ଦୟା କର। ଗୌରବ ତୁମର ହେଉ। ଯୀଶୁ ତୁମ ନାମରେ ମାଗୁଅଛୁ, ଆମେନ୍। ଆଜିର ଏହି ସୁନ୍ଦର ସମୟରେ ମୁଁ ବିଶେଷ ଭାବରେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏବଂ ଏହି ପବିତ୍ର ବାକ୍ୟ ଶୁଣୁଥିବା ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରେ ଏବଂ ଆପଣଙ୍କୁ ମାନଙ୍କୁ ମଧ୍ୟ ମୁଁ ଏହି ଉପାସନାକୁ ସ୍ୱାଗତ କରେ। Praise the Lord, hallelujah. ଆଉ ଯୋଉ ଭାଇ ମତେ ମଧ୍ୟ ଆଜି ବାକ୍ୟ କହିବା ପାଇଁ ଏଇ ସୁଯୋଗ ଦେଇଛନ୍ତି, ମୁଁ ତାଙ୍କ ନିକଟରେ ମଧ୍ୟ ବିଶେଷ କୃତଜ୍ଞ, ଆଉ ରମ୍ୟ ଭାଇଙ୍କ ନିକଟରେ, ଯେ ସେ ମତେ ଆଜି ଏଇ ସୁଯୋଗ ଦେଇଛନ୍ତି ଅନେକ ନିକଟରେ ପ୍ରକାଶମାନ ହେବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଆଜି ଆମେ ଏପରି ଏକ ପୃଥିବୀରେ ବସବାସ କରୁଛୁ, ପ୍ରାୟ 2 ବର୍ଷ ହେଲାଣି, ଯେ ପ୍ରତି କ୍ଷଣ ଆମମାନଙ୍କର ଜୀବନରେ ଭୟ ରହିଛି। ଅନେକ ଲୋକ ଆମମାନଙ୍କ ନିକଟରୁ ଚାଲି ଯାଇଛନ୍ତି, ଅନେକ ଆତ୍ମୀୟ, ଅତି ନିକଟସ୍ଥ, ଅତି ଜାଣିଥିବା ବନ୍ଧୁବାନ୍ଧବ, ଏବଂ ଭୟଙ୍କର ଏକ ଯୁଦ୍ଧ ବର୍ତ୍ତମାନ ଚାଲିଛି ଆଉ ସେ ଭିତରେ ଆମମାନେ ଗତି କରୁଛୁ। ଏବଂ ୟୁକ୍ରେନର ଜଣେ ପ୍ରଭୁଙ୍କର ଦାସ, ମୁଁ ଆର ଗୋଟେ 15-20 ମିନିଟ ପୂର୍ବରୁ ଶୁଣୁଥିଲି ଯେ ଆମମାନେ ବହୁ ସମସ୍ୟା ଭିତରେ ଦେଇ ଗତି କରୁଛୁ ଖ୍ରୀଷ୍ଟିଆନ ଭାବରେ। ମଣ୍ଡଳୀ ଗୁଡ଼ିକ, ଉପାସନା ଗୃହ ଗୁଡ଼ିକ ଆଉ ବହୁତ ସମସ୍ୟା ଭିତରେ ଅଛି। ଆଉ ସେଇ ଭିତରେ ପ୍ରଭୁ ଆମମାନଙ୍କୁ ଜୀବିତ ସହିତ ରଖି ଆମମାନଙ୍କୁ ତାଙ୍କର ସେବା ଆରାଧନା କରିବା ସୁଯୋଗ ଦେଇଛନ୍ତି। ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦଉ ଯେ ପ୍ରଭୁ ଆମମାନଙ୍କୁ ଆଜି ମଧ୍ୟ ତାଙ୍କ ନିକଟବର୍ତ୍ତୀ ହେବା ପାଇଁ ସୁଯୋଗ ଦେଇଛନ୍ତି। ଆସନ୍ତୁ, ଆମମାନେ ଆଜିର ଏଇ ବାକ୍ୟ ମଧ୍ୟକୁ ଯାଇ ମୁଁ ଶାସ୍ତ୍ରର ଗୋଟିଏ ଅଂଶ ପଢିବା ପାଇଁ ଚାହୁଁଛି, ତା ଆପଣମାନେ ପାଇବେ। ତା ହଉଛି ଗୀତ ସଂହିତା 23 ପର୍ବ। ଯଦିଚ ତାହା ପୁରା ପର୍ବ ପଢିବା କଥା, କିନ୍ତୁ ମୁଁ କେବଳ ଏକ ପଦଟି ପଢୁଛି। ଗୀତ ସଂହିତା 23ର 1 ପଦ, ଦାଉଦଙ୍କର ଗୀତ। ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ଆମମାନେ ଏଇ ଗୀତ ସଂହିତାଟିକୁ ଜାଣିଛୁ। ପ୍ରଭୁ ଏ ପଠିତ ବାକ୍ୟ ଶ୍ରବଣରେ ବିଶେଷ କରି ଆଶୀର୍ବାଦ କରନ୍ତୁ ଏବଂ ଏଥି ମାଧ୍ୟମରେ ତାଙ୍କର ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦ୍ୱାରା ଆମମାନଙ୍କୁ କଥା କୁହନ୍ତୁ। ଯୋଉ ଈଶ୍ୱର ଆମମାନଙ୍କୁ ଜାଣନ୍ତି, ପ୍ରେମ କରନ୍ତି ଏବଂ ଆମମାନଙ୍କ ନିମନ୍ତେ ସର୍ବଦା ଚିନ୍ତା କରନ୍ତି, ସେଇ ସଦାପ୍ରଭୁଙ୍କୁ ଆମମାନେ ଧନ୍ୟବାଦ ଦଉ। ଗୀତ ସଂହିତା 23 ପର୍ବ ଏକ ସୁନ୍ଦର ପର୍ବ ଏବଂ ଗୀତ ସଂହିତା 23 ପର୍ବ ସମସ୍ତଙ୍କର ଏକ ଜଣାଶୁଣା ପର୍ବଟି। ଆମମାନେ ଖ୍ରୀଷ୍ଟିଆନ ଭାବରେ ବାଇବେଲର ଅନେକ ବିଷୟ ନ ଜାଣିଲେ ମଧ୍ୟ ଗୀତ ସଂହିତା 23 ପର୍ବ ଅନେକ ଭଲ ଭାବରେ ଜାଣୁ।
ଆଉ ପିଲାମାନେ ଛୋଟ ପିଲାଠୁ ଆରମ୍ଭ କରି ସଣ୍ଡେ ସ୍କୁଲ ପିଲାମାନେ ପ୍ରଥମେ ଗୀତ ସଂହିତା 23ର 1 ପଦକୁ ପ୍ରାୟ ଜାଣନ୍ତି। ଆଜି ଆମେ ଯେତେବେଳେ ଗୀତ ସଂହିତା 23 ପର୍ବକୁ ମୁଁ କହିବା ପାଇଁ ଚାହୁଁଛି, କାରଣ ଏହା ମୋ ଜୀବନରେ ଅନେକ ସମୟରେ ଉତ୍ସାହିତ କରିଛି, କଥା କହିଛି ଏବଂ ମୋତେ ମଧ୍ୟ ଆଶୀର୍ବାଦ ଯୁକ୍ତ କରିଛି। ଆଉ ସେଥିପାଇଁ ମୁଁ ଏଇ ଗୀତଟିକୁ ଆଜି ଆପଣମାନଙ୍କ ନିକଟରେ ଥୋଇବା ପାଇଁ ଚାହିଁଲି। ଗୀତ ସଂହିତା 23 ହେଉଛି ଏକ ମଧ୍ୟସ୍ଥ ଗୀତ। ତା ପୂର୍ବ ଗୀତ 22 ଏବଂ ପର ଗୀତ 24। ଗୀତ ସଂହିତା 22 ପର୍ବ ଆମେ ଯେତେବେଳେ ପଢୁ, ସେଠାରେ ଆମମାନେ ଯୀଶୁଙ୍କର କ୍ରୁଶ ବିଷୟ ପ୍ରକାଶ କରେ, ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ ବିଷୟ ପ୍ରକାଶ କରେ। ଏବଂ ଗୀତ ସଂହିତା 24 ପର୍ବଟି ଯୀଶୁଙ୍କର ଗୌରବାନ୍ୱିତ ହେବା ବିଷୟକୁ ପ୍ରକାଶ କରେ, ଗୌରବର ମୁକୁଟ ବିଷୟକୁ ପ୍ରକାଶ କରେ। ଗୀତ ସଂହିତା 22 ପର୍ବଟି ଯୀଶୁ କିପରି ମାନବ ଜାତି ନିମନ୍ତେ କାଲବରୀ କ୍ରୁଶ ଉପରେ ମରି ମାନବ ଜାତିକୁ ଉଦ୍ଧାର କରିଛନ୍ତି, ସେଇ ବିଷୟଟି ଆମେ ଦେଖୁ। ଏବଂ ଗୀତ ସଂହିତା 24 ପର୍ବଟି ଆମେ ଯେତେବେଳେ ଦେଖୁଛୁ ଯେ ଆମମାନଙ୍କର ଈଶ୍ୱର ଯେ ଆସୁଛନ୍ତି, ଯିଏକି ତାଙ୍କ ଲୋକମାନଙ୍କୁ ଗୌରବାନ୍ୱିତ କରିବେ ଏବଂ ଗୌରବର ମୁକୁଟ ପିନ୍ଧେଇବେ ଏବଂ ଆଶୀର୍ବାଦ ଯୁକ୍ତ କରିବେ। ଗୀତ ସଂହିତା 23 ପର୍ବଟି ଏପରି ଗୀତ, ଆଉ ଯୋଉ ଗୀତ ଅନେକ ସମୟରେ ଅନେକଙ୍କର ଜୀବନକୁ ଆଶୀର୍ବାଦ, ଉତ୍ସାହ, ଅନୁଗ୍ରହ ପ୍ରଦାନ କରେ। ସଦାପ୍ରଭୁ ଯିଏକି ସଦା ଜୀବିତ, ଆଉ ଯୋଉଟା ଆମେ ଦେଖୁଛୁ ସଦାପ୍ରଭୁ ମୋହର ପ୍ରତିପାଳକ। ଦାଉଦ ହଉଛନ୍ତି ଏଇ ଗୀତର ଲେଖକ, ଗାୟକ ଏବଂ ଏଇ ଗୀତର ପ୍ରକୃତ ଆନ୍ତରିକ ଭାବରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇଥିବା ଜଣେ ବ୍ୟକ୍ତି। ଗୀତ ସଂହିତା 23 ପର୍ବ ଯେତେବେଳେ ଜଣେ ବ୍ୟକ୍ତି ଧ୍ୟାନ କରେ, ଗାନ କରେ ଏବଂ ଏଇ ଗୀତ ସଂହିତା 23 ପର୍ବ ଯେ ଏକ ଜୀବନ୍ତ ଈଶ୍ୱରଙ୍କର ଉପସ୍ଥିତିକୁ ଦାଉଦ ଅନୁଭବ କରିଥିଲେ, ଆଉ ତାହା ଅନୁଭବ କରିବା ଦ୍ୱାରା ସେ ଯୀଶୁଙ୍କର କ୍ରୁଶ ନିକଟକୁ ଯାଏ। ଯୀଶୁଙ୍କର କ୍ରୁଶ ଆମମାନଙ୍କୁ କଣ କରିଛି, ଯୀଶୁଙ୍କର କ୍ରୁଶ ଆମମାନଙ୍କୁ କିପରି ତାଙ୍କର ପରିଚୟ ଦେଇଛି, ଯୀଶୁଙ୍କର କ୍ରୁଶ ଆମମାନଙ୍କୁ କିପରି ତାଙ୍କ ନିକଟକୁ ଆସିବାରେ ସାହାଯ୍ୟ କରିଛି, ଆମମାନଙ୍କୁ ତାହା ଜଣାଏ। ଏବଂ ଗୀତ ସଂହିତା 23 ପରେ ଆମେ ଦେଖୁଛୁ 24 ପର୍ବକୁ ଆମେ ଯେତେବେଳେ ଯାଉ ଯେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି ଆଗାମୀ ରାଜା, ସେ ଆସୁଛନ୍ତି ତାଙ୍କ ଲୋକମାନଙ୍କୁ ଗୌରବାନ୍ୱିତ କରିବା, ତାଙ୍କ ଲୋକମାନଙ୍କୁ ତାଙ୍କର ଗୌରବ ମୁକୁଟରେ ବିଭୂଷିତ କରିବା ପାଇଁ। କାରଣ ସେ ସଂଗ୍ରାମରେ ବୀର ସଦାପ୍ରଭୁ, ସେ ଆଉ ମୃତ୍ୟୁ ନୁହନ୍ତି, ସେ ବିଜୟୀ ଏବଂ ମରଣ ବିଜୟୀ ପୁରସ୍କାର ଦେବା ପାଇଁ ଆସୁଥିବା ଈଶ୍ୱର ହେଉଛନ୍ତି ସେ। ଆଉ ସେଥିପାଇଁ ଆମେ ସେ ମହାନ ଈଶ୍ୱରଙ୍କୁ ଧନ୍ୟବାଦ ଦଉଛୁ। ଏବଂ ଗୀତ ସଂହିତା 23 ପର୍ବଟି ଆମେ ଯେତେବେଳେ ଦେଖୁଛୁ, ଏହା ଦାଉଦଙ୍କର ଗୀତ। ଦାଉଦ ଜଣେ ମହାନ ବ୍ୟକ୍ତି, ଯୋଦ୍ଧା, ପବିତ୍ର ଏବଂ ଈଶ୍ୱରଙ୍କୁ ଭକ୍ତି କରୁଥିବା ଏବଂ ତାଙ୍କୁ ସମ୍ମାନ ଦଉଥିବା ବ୍ୟକ୍ତି। ଏଇ ଗୀତଟି ଯେତେବେଳେ ସେ ଲେଖନ୍ତି, ଏଇ ଗୀତଟିକୁ ସେ ଗାଆନ୍ତି, ଆଉ ଯୋଉ ସମୟରେ ସେ ଜଣେ ଯୋଦ୍ଧା ହୋଇପାରିଥିଲେ, ଜଣେ ଶକ୍ତି ସମ୍ପନ୍ନ ଯୋଦ୍ଧା ହେଲା ବେଳେ ଏଇ ଗୀତଟିକୁ ସେ କଣ କରନ୍ତି, ଲେଖିଛନ୍ତି। ଜଣେ ଯୁଦ୍ଧ ବୀର ଦାଉଦ ଏଇ ଗୀତକୁ ଲେଖନ୍ତି ଏବଂ ଯେତେବେଳେ ସେ ଗୀତଟିକୁ ଲେଖିଛନ୍ତି, ଗାଇଛନ୍ତି, ସେ ଜଣେ ପରିପକ୍ୱ ବ୍ୟକ୍ତି ହେଇଥିଲେ, ଜଣେ ପୂର୍ଣ୍ଣ ବୟସ୍କ ବ୍ୟକ୍ତି ହେଇଥିଲେ, ଆଉ ଯାହାଙ୍କର ନିକଟରେ ଗୋଟିଏ ପୂର୍ଣ୍ଣ ପରିପକ୍ୱତା ଥିଲା, ଅନୁଭୂତି ସମ୍ପନ୍ନ ହେଇଥିଲେ, ଆଉ ସେପରି ଜଣେ ବ୍ୟକ୍ତି ହୋଇପାରିଥିଲେ ଯୋଉ ସମୟରେ କି ସେ ଏଇ ଗୀତକୁ ଗାଇଛନ୍ତି। ସେ ଖାମଖିଆଲି ଭାବରେ, ପିଲାଳିଆ ମନୋଭାବରେ, ବାଚାଳିଆ ମନୋଭାବରେ ସେ ଲେଖିନାହାନ୍ତି, ଗାଇନାହାନ୍ତି, କିନ୍ତୁ ଯେତେବେଳେ ଗୀତଟିକୁ ସେ କୁହନ୍ତି, ସେ ଜଣେ ପରିପକ୍ୱ ବ୍ୟକ୍ତି ବା ଈଶ୍ୱରଙ୍କ ଠାରେ ପରିପକ୍ୱ ବ୍ୟକ୍ତି ଭାବରେ ସେ ଲେଖନ୍ତି।
ଏବଂ ଏଇ ଗୀତକୁ ଯେତେବେଳେ ସେ ଲେଖନ୍ତି, ଗାଆନ୍ତି, ସେଇ ସମୟରେ ସେ ଗଭୀର ଅନୁଭୂତି ଭିତର ଦେଇ ଗତି କରୁଥିବା ସମୟରେ ସେ ଲେଖିଛନ୍ତି। ଗଭୀର ଅନୁଭୂତି ଭିତର ଦେଇ ଯାଇଥିବା ବ୍ୟକ୍ତି। ତିନୋଟି ବିଷୟ ମୁଁ କହିଲି। ସେ ଜଣେ ମହାନ ଯୋଦ୍ଧା ହୋଇଥିବା ସମୟରେ ଏବଂ ସେ ଜଣେ ପରିପକ୍ୱ ବ୍ୟକ୍ତି ହୋଇଥିବା ସମୟରେ ଏବଂ ସେ ଜଣେ ଗଭୀର ଅନୁଭୂତି ଭିତର ଦେଇ ଗତି କରୁଥିବା ସମୟରେ ଏଇ ଗୀତକୁ ଲେଖିଛନ୍ତି, ଗାଇଛନ୍ତି। କୋଉ ବିଷୟରେ ସେ ଏତିକି ଶକ୍ତିଯୁକ୍ତ ଥିଲେ? ସେ ମହାନ ଯୋଦ୍ଧା ହୋଇଥିଲେ ଈଶ୍ୱରଙ୍କର ଶକ୍ତିରେ, ସଦାପ୍ରଭୁଙ୍କର ଶକ୍ତିରେ ଶକ୍ତିଯୁକ୍ତ ହୋଇଥିଲେ ଏବଂ ଈଶ୍ୱରଙ୍କ ବିଷୟରେ ସେ ପରିପକ୍ୱ ହେଇଥିଲେ, ମେଚୁର, ଜଣେ ମେଚୁର ଖ୍ରୀଷ୍ଟିଆନ, ଜଣେ ମେଚୁର ରାଜା ଏବଂ ଜଣେ ମେଚୁର ବ୍ୟକ୍ତି ଭାବରେ ଯେତେବେଳେ ସେ ପରିପକ୍ୱ ହେଇଥିଲେ, ସେ ଗୀତକୁ ସେ କଣ କରନ୍ତି? ଲେଖନ୍ତି। ଏବଂ ସେ ଈଶ୍ୱରଙ୍କର ଗଭୀର ବିଷୟକୁ ଅନୁଭବ କରି ସେ କଣ କରୁଛନ୍ତି? ଲେଖୁଛନ୍ତି। ଈଶ୍ୱରଙ୍କ ଦ୍ଵାରା ସେ କିପରି ବେଳକୁ ବେଳ ଉନ୍ନତି ଲାଭ କଲା ପରେ ଏବଂ ଆଶୀର୍ବାଦ ଯୁକ୍ତ ହେଲା ପରେ ଏବଂ ଈଶ୍ୱରଙ୍କର ବିଭିନ୍ନ ବିଷୟକୁ ନୂଆ ନୂଆ ଭାବରେ ଜାଣିବା ପରେ ସେ କଣ କରନ୍ତି? ଏଇ ଗୀତଟିକୁ ଲେଖିଅଛନ୍ତି। ଆମମାନେ ଯେତେବେଳେ ଏଇ ଗୀତଟି ଦାଉଦ ଯେତେବେଳେ ଲେଖନ୍ତି, ଗାଆନ୍ତି, ଆଉ ତାଙ୍କର ଏ ପରିପକ୍ୱତା ଏବଂ ଜଣେ ଯୋଦ୍ଧା ଭାବରେ ତାଙ୍କ ଭିତରେ ଆଉ ଯୋଉ ଗଭୀର ଅନୁଭୂତି ଭିତରେ ଯେତେବେଳେ ସେ ଲେଖିଛନ୍ତି, ଗାଇଛନ୍ତି, ତାହା ତାଙ୍କୁ ଆନନ୍ଦିତ କରିଥିଲା। ଆଜି ମଧ୍ୟ ଯେଉଁମାନେ ଏଇ ଗୀତକୁ ପଢନ୍ତି, ଗାଆନ୍ତି, ଆଉ ସେମାନଙ୍କର ଜୀବନରେ ମଧ୍ୟ ଅନେକ ପ୍ରକାର ଆଶୀର୍ବାଦ, ଅନେକ ପ୍ରକାର ଅନୁଗ୍ରହ, ଅନେକ ପ୍ରକାର ସାହାଯ୍ୟ ଆସିଥାଏ। ଏବଂ ଦାଉଦ ଯେତେବେଳେ ଗୀତଟିକୁ ଲେଖନ୍ତି, ଗାଆନ୍ତି, ସେ ବଡ ବିଷୟଟି ମନେ ପକାନ୍ତି। ତା ହଉଛି କଣ ନା, ସେ ଜଣେ ମେଷ ପାଳକ ଥିଲେ ଏବଂ ସେ ଜଣେ ମେଷ ପାଳକଙ୍କର ପୁତ୍ର ଥିଲେ। ଏଇ କଥାକୁ ସେ ଭୁଲି ନାହାନ୍ତି। ସେ ମନେ ରଖିଛନ୍ତି ଯେ ମୁଁ ମେଷ ପାଳକ ଥିଲି, ପ୍ରାନ୍ତରରେ ବୁଲି ବୁଲି ମେଷ ସହିତ ଦିନ କଟଉଥିଲି ଏବଂ ମୋ ବାପା ଜଣେ ମେଷ ପାଳକ ଥିଲେ, ମତେ ମେଷ ଚରେଇବା ପାଇଁ ପ୍ରାନ୍ତରକୁ ମେଷମାନଙ୍କର ସହିତ ପଠଉଥିଲେ। ଏଇ କଥାକୁ ସେ ମନେ ରଖିଛନ୍ତି। ଆଉ ସେଇ କଥାକୁ ସେ ମନେ ରଖି ଏଇ ଗୀତଟିକୁ କଣ କରନ୍ତି? ପରିପକ୍ୱ ଅବସ୍ଥାରେ ଯୋଦ୍ଧା ହେଲା ବେଳେ ଏବଂ ଗଭୀରରୁ ଗଭୀରତର ଈଶ୍ୱରଙ୍କର ଅନୁଭୂତି ପାଇଲା ବେଳେ ଏଇ ଗୀତଟିକୁ ସେ କଣ କରିଛନ୍ତି? ଲେଖିଅଛନ୍ତି। ସେଥିପାଇଁ ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ, ଆଶୀର୍ବାଦଯୁକ୍ତ, ଅନୁଭୂତି ସମ୍ପନ୍ନ ଗୀତ ଦାଉଦଙ୍କ ପାଇଁ। ଆମମାନେ ଯେତେବେଳେ ଏଇ ସୁନ୍ଦର ଗୀତଟିକୁ ଦେଖୁଛୁ, ଏହା ପ୍ରକୃତରେ ଦାଉଦଙ୍କ ଜୀବନରେ କେବଳ ନୁହଁ, ଯେତେ ଲୋକ ଏଇ ଗୀତଟିକୁ ପଢନ୍ତି, ଜାଣନ୍ତି, ସେମାନଙ୍କ ଜୀବନରେ ମଧ୍ୟ ବହୁତ ପ୍ରକାର ଆଶୀର୍ବାଦ, ଅନୁଗ୍ରହ ଏବଂ ବିଭିନ୍ନ ଅନୁଭୂତି ପ୍ରଦାନ କରିଥାଏ। ଆମେ ଯେତେବେଳେ ଦେଖୁଛୁ ଯେ ଏଇ ଗୀତଟିକୁ ବା ଗୀତ ସଂହିତା 23 ପର୍ବ ଏକ ସୁନ୍ଦର ଗୀତ। ଏହାକୁ ଅନେକ ସମୟରେ ଅନେକ ଲୋକମାନେ ଆଉ କିପରି ଭାବରେ ସେମାନେ ଗାନ କରନ୍ତି ନା, ଗୋଟେ ଧର୍ମ ବିଶ୍ୱାସ ମତକୁ ନେଇ ଅନେକ ଲୋକ ଏହାକୁ ପାଳନ କରନ୍ତି, ମାନେ ଅନେକ ମୁଖସ୍ଥ କରିଦେଇଥାନ୍ତି 23 ଗୀତ। ଆଉ ଯେମିତିକି ଆମମାନଙ୍କର ଖ୍ରୀଷ୍ଟିଆନ ଧର୍ମର ଅନେକଙ୍କର ପଢନ୍ତି କ୍ରିଡ୍ସ, ସ୍ୱୀକାରୋକ୍ତି ବିଷୟ, ଧର୍ମ ବିଶ୍ୱାସକୁ କିପରି ଲୋକମାନେ ସ୍ୱୀକାର କରନ୍ତି। ଆଉ ସେହିପରି 23 ଗୀତକୁ ଅନେକ ଲୋକ ବହୁତ ସୁନ୍ଦର ଘୋଷନ୍ତି, ମନେ ରଖନ୍ତି, ତାକୁ ମଧ୍ୟ ପାଳନ କରନ୍ତି। ଏଇ ଗୀତଟି ଗୀତ ସଂହିତା 23 ପର୍ବ ଅନେକ ଲୋକ ଜାଣିଛନ୍ତି। ଆଉ ଯେତେବେଳେ କୌଣସି ମା ପିଲାମାନଙ୍କୁ କୌଣସି ବିଷୟ ଶିଖେଇବାକୁ ଆରମ୍ଭ କରେ, ପ୍ରଥମେ ସେ ଏଇ ଅଂଶଟି ଶିଖେଇବାକୁ ଆରମ୍ଭ କରେ, ସଦାପ୍ରଭୁ ମୋହର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ଅନେକ ମା ମାନେ ପିଲାମାନଙ୍କୁ, ଖ୍ରୀଷ୍ଟିଆନ ମା ମାନଙ୍କର ଗୋଟେ ଭାବ ଥାଏ ଯେ ଛୋଟ ପିଲାଙ୍କୁ ମୁଁ କଣ କରିବି ନା ଗୋଟେ ପଦ ଶିଖେଇବି, ଆଉ ଏଇ ପଦଟିକୁ ସେମାନେ ଶିଖାନ୍ତି। ମା ମାନେ ଅତି ଯତ୍ନଶୀଳ ହୋଇ ଏଇ ପଦକୁ ଅନେକ ସମୟରେ ଶିଖେଇଥାନ୍ତି ଏବଂ ଅନେକ ଲୋକ ଏଇ ପଦଟିକୁ ବହୁତ ସୁନ୍ଦର ଭାବରେ ଶିଖନ୍ତି ଏବଂ ଅନେକଙ୍କ ନିକଟରେ ମଧ୍ୟ ପ୍ରକାଶ କରିଥାନ୍ତି। ଏହା ଏକ ଖ୍ରୀଷ୍ଟ ବିଶ୍ୱାସୀର, ଖ୍ରୀଷ୍ଟ ମଣ୍ଡଳୀର, ଖ୍ରୀଷ୍ଟ ସହଭାଗିତାର ଲୋକମାନଙ୍କ ନିମନ୍ତେ ଏକ ଧର୍ମ ବିଶ୍ୱାସର ତତ୍ତ୍ୱ ଭାବରେ ଅନେକ ଲୋକ ମାନନ୍ତି। ଆଉ ଆର ବ୍ୟାକଗ୍ରାଉଣ୍ଡରେ ହୁଏତ ଅନେକ କଥା ଥାଏ, ମୁଁ ତାକୁ କୁହେନି। ଦାଉଦ ଏଇ ଗୀତଟିକୁ ଲେଖିବାର ବିଶେଷତ୍ୱ ହଉଛି ତାଙ୍କର ଜୀବନ କିପରି ଅନୁଭୂତି ସମ୍ପନ୍ନ, ତାଙ୍କ ଜୀବନ କିପରି ଆଉ ବହୁତ କ୍ଷେତ୍ରରେ ଉନ୍ନତି ଲାଭ କରିଛି, ସେଇ ସମୟରେ ଏଇ ଗୀତଟିକୁ ସେ କଣ କରନ୍ତି, ଲେଖି ଅଛନ୍ତି। ଆଉ ମୁଁ ଯେତେବେଳେ ଏକ ପଦଟି ପଢେ, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ଏହା ଏକ ସୁନ୍ଦର ପଦ। ପ୍ରାୟ ଆଜିକୁ 3000 ବର୍ଷ ପୂର୍ବେ ଦାଉଦ ଏଇ ଗୀତଟିକୁ ଲେଖିଥିଲେ। ଯୀଶୁଖ୍ରୀଷ୍ଟଙ୍କ ଆଗମନର ପ୍ରାୟ 1000 ବର୍ଷ ପୂର୍ବେ ଏଇ ଗୀତକୁ ଦାଉଦ ଲେଖିଥିଲେ, ଗାଇଥିଲେ, ବୀଣାବାଦ୍ୟ ସହିତ, ଆନନ୍ଦ ଉଲ୍ଲାସ ସହିତ, ହୃଦୟର କୃତଜ୍ଞତା ସହିତ ସେ କଣ କରିଛନ୍ତି, ଏଇ ଗୀତଟିକୁ ଗାଇଛନ୍ତି। ଆମେ ଯେତେବେଳେ ପ୍ରଥମ ପଦଟିରେ ଦେଖୁଛୁ, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସଦାପ୍ରଭୁ, ଏଇଟାକୁ ଆମେ ଯେତେବେଳେ ଦେଖୁଛୁ, ଇଂଲିଶରେ ଲେଖା ଅଛି ଦ ଲର୍ଡ। ଏକ ଏବ୍ରୀୟ ଭାଷା, ହିବ୍ରୁ ୱାର୍ଡ ହଉଛି ଜିହୋବା ଏବଂ ଆମମାନଙ୍କର ଓଡ଼ିଆ ଭାଷା ହଉଛି ସଦାପ୍ରଭୁ। ଜିହୋବା ଏଇ ଶବ୍ଦଟି ଆମେ ଯେତେବେଳେ ଏବ୍ରୀୟ ଭାଷାରୁ ଦେଖିବୁ, ଆଉ ଜିହୋବା ଶବ୍ଦଟି ହେଉଛି ଏହା ଯେ ଲିଭିଂ ୱାନ୍। ତାର ଅର୍ଥଟି ହେଉଛି କଣ? ଲିଭିଂ ୱାନ୍, ସଦାପ୍ରଭୁ ସଦାଜୀବୀ। ଆମମାନଙ୍କର ଈଶ୍ୱର ଯିଏକି ଜୀବନ୍ତ ଈଶ୍ୱର, ଆମମାନଙ୍କର ଈଶ୍ୱର ଯିଏକି ସଦା ଉପସ୍ଥିତ ଈଶ୍ୱର। ଯଦି ସେ ଜୀବିତ, ସେ ସଦା ଉପସ୍ଥିତ। ଯୋଉଠି ବି ତାଙ୍କୁ ଜଣେ ଲୋକ ପାଇପାରିବ, ଯୋଉଠି ବି ଜଣେ ବ୍ୟକ୍ତି ତାଙ୍କୁ ଅନୁଭବ କରିପାରିବ, ଯୋଉଠି ବି ଜଣେ ବ୍ୟକ୍ତି ତାଙ୍କୁ ସୁନ୍ଦର ଭାବରେ ଜାଣିପାରିବ, ଆଉ ସେ ହେଉଛନ୍ତି ଆମମାନଙ୍କର ସଦାପ୍ରଭୁ ବା ଜିହୋବା, ଯିଏକି ଲିଭିଂ ୱାନ୍, ସେଲ୍ଫ ଏକ୍ସିଷ୍ଟିଂ, ମାନେ ସେ ସଦା ଜୀବିତ, ସଦା ଉପସ୍ଥିତ ପରମେଶ୍ୱର ଅଟନ୍ତି। ଆଉ ସେଥିପାଇଁ ଆମମାନେ ସେଇ ସଦାପ୍ରଭୁଙ୍କୁ ଧନ୍ୟବାଦ ଦଉ। ଈଶ୍ୱରଙ୍କର ବିଭିନ୍ନ ନାମ ଅଛି, ଆଉ ଜିହୋବା, ଏଲସାଡାଇ ବା ବିଭିନ୍ନ ନାମ ଅଛି, ଆମେ ବାଇବେଲରେ ମଧ୍ୟ ଦେଖୁଛୁ ଏବଂ ଏବ୍ରୀୟ ଭାଷା ଅନୁସାରେ ବିଭିନ୍ନ ନାମ। ସଦାପ୍ରଭୁ ଏକ ସ୍ୱତନ୍ତ୍ର ନାମ, କାରଣ ଏହା ଏକ ସ୍ୱତନ୍ତ୍ର ବ୍ୟକ୍ତିମାନଙ୍କ ନିମନ୍ତେ ଏହା କୁହାଯାଏ, ଯିଏକି ନିତ୍ୟ ଜୀବିତ, ଯିଏକି ସଦା ଉପସ୍ଥିତ। ଆଉ ସେଇ ଈଶ୍ୱରଙ୍କ ବିଷୟରେ ଦେଖୁଛୁ। ଆମମାନେ ଯେତେବେଳେ ଆଦି ପୁସ୍ତକ 3, ଯାତ୍ରା ପୁସ୍ତକ 3 ପର୍ବକୁ ଆମେ ଯାଉ, ସେଠାରେ ମୋଶାଙ୍କୁ ପରମେଶ୍ୱର ଦର୍ଶନ ଦେଲେ ଏବଂ ତାଙ୍କୁ କହିଲେ, ତୁମେ ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଯାଅ, ଆମେ ସେଇ ଅନୁସାରେ ତୁମକୁ ପ୍ରସ୍ତୁତ କରୁଛୁ। ସେତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କୁ ମୋଶା ଗୋଟିଏ ପ୍ରଶ୍ନ କରିଥିଲେ ଯେ ମୁଁ ଯଦି ଯିବି ତାହେଲେ କାହା ନାମରେ ଆସିଛ, କିଏ ତୁମକୁ ପଠେଇଛନ୍ତି, ଆଉ ଆପଣ କିଏ ଅଟନ୍ତି? ଏଇଟା ଯେତେବେଳେ ପଚାରିବି ମୁଁ କଣ କହିବି? ସେତେବେଳେ ପରମେଶ୍ୱର ଗୋଟିଏ ସୁନ୍ଦର କଥା କହିଲେ ଯେ ସ୍ୱୟମ୍ଭୁ, ଆମ୍ଭେ ଯେ ଅଛୁ ସେ ଅଛୁ। ଏବଂ ସେ କହିଲେ ସଦାପ୍ରଭୁ ସ୍ୱୟମ୍ଭୁ। ଏଇଟା ଆମେ ଦେଖୁଛୁ ମୋଶାଙ୍କୁ ଗୋଟିଏ ସୁନ୍ଦର ପରିଚୟ ଦେଲେ ଯେ ଆମ୍ଭେ ଯେ ଅଛୁ ସେ ଅଛୁ, ଆମେ ସଦାପ୍ରଭୁ ଅଟୁ। ଏଇ ସୁନ୍ଦର ବାକ୍ୟକୁ ଯେତେବେଳେ ମୋଶା ବିଶ୍ୱାସ କଲେ ଏବଂ ଏ ବାକ୍ୟକୁ ସେ ଧାରଣ କଲେ ଏବଂ ଫାରୋଙ୍କ ନିକଟକୁ ଯାଇ କହିଲେ ଯେ ମୁଁ ଜଣେ ଈଶ୍ୱରଙ୍କର ଦାସ, ମତେ ଈଶ୍ୱର ପଠେଇଛନ୍ତି, ଇସ୍ରାଏଲ ଲୋକମାନଙ୍କୁ ଛାଡ। ଆଉ ଯେତେ ଥର ତାଙ୍କୁ କହିଲେ ମଧ୍ୟ ସେ ବୁଝିଲେନି। ମହାନ 10ଟି ଆଶ୍ଚର୍ଯ୍ୟ କାର୍ଯ୍ୟ ମିଶର ଦେଶରେ ସେ କଲେ। ଏଇ ଯୋଉ ସଦାପ୍ରଭୁ ଶବ୍ଦଟି ଏକ ମହାନ ଶବ୍ଦ, ଗୌରବଯୁକ୍ତ ଶବ୍ଦ, ଆଶୀର୍ବାଦର ଶବ୍ଦ, ଆଉ ଯାହାକି ମୋଶାଙ୍କ ଜୀବନରେ ସେ ଅନୁଭବ କଲେ ଏବଂ ସୁନ୍ଦର ଭାବରେ ଶକ୍ତିର ସହିତ ବିନିଯୋଗ ହେଲେ। ସଦାପ୍ରଭୁ ଆମମାନଙ୍କର ଈଶ୍ୱର ଅଟନ୍ତି। ସଦାପ୍ରଭୁ ଯିଏକି ଆମମାନଙ୍କର ସହିତ ଅଛନ୍ତି। ମୁଁ ଏଇ ସଦାପ୍ରଭୁ ଶବ୍ଦକୁ ଅନେକ ସମୟରେ ଅନେକ ଜାଗାରେ କହିଛି।
ସଦାପ୍ରଭୁ। ସଦା ଗୋଟେ ୱାର୍ଡ, ପ୍ରଭୁ ଗୋଟେ ଶବ୍ଦ। ସଦା ହଉଛି କଣ ନା ସବୁବେଳେ ଯିଏକି ପ୍ରଭୁ ଅଟନ୍ତି। ସଦାପ୍ରଭୁ ହଉଛନ୍ତି ଯେ ସବୁବେଳେ ଆମମାନଙ୍କର ପ୍ରଭୁ, ଆମମାନଙ୍କର ଈଶ୍ୱର, ଆମମାନଙ୍କର ମାଲିକ, ଆମମାନଙ୍କର ସାହାଯ୍ୟକାରୀ। ସେ ହେଉଛନ୍ତି କିଏ ନା ସଦାପ୍ରଭୁ, ଯେ ସବୁବେଳେ ଆମ ସହିତ ଅଛନ୍ତି। ଆମେ ରାତିରେ ଯେତେବେଳେ ନିର୍ଜୀବ ବସ୍ତୁ ପରି ଶୋଇଥାଉ, ସେତେବେଳେ ସେ ଆମମାନଙ୍କର ପ୍ରହରୀ ହୋଇ ଜଗିଥାନ୍ତି। ଆମେ ଯେତେବେଳେ ନିଃସହାୟ ନିରୁପାୟ ଅବସ୍ଥାରେ ଥାଉ, ସେ ଆମମାନଙ୍କର ନିମନ୍ତେ ସଦାପ୍ରଭୁ ହୋଇ ସବୁବେଳେ ଆମମାନଙ୍କର ଯତ୍ନ ନିଅନ୍ତି। ଆମେ ଯେତେବେଳେ ଅନେକ ସମୟରେ ଅନେକ କାର୍ଯ୍ୟରେ ଲିପ୍ତ ଥାଉ, ଆମେ ଜାଣିନଥାଉ ଆମ ସହିତ କିଏ ଅଛନ୍ତି, କିନ୍ତୁ ଆମର ସଦାପ୍ରଭୁ ସଦାବେଳେ ତାଙ୍କର ଉପସ୍ଥିତି ଦେଇ, ଯେହେତୁ ସେ ସଦା ଉପସ୍ଥିତ ଏବଂ ସେ ସଦାବେଳେ ଆମମାନଙ୍କର ସହିତ ଏକ ଯିହୋବା ନାମରେ, ସଦାପ୍ରଭୁ ନାମରେ ଆମ ସହିତ ଅଛନ୍ତି। ଆଉ ସେ ସଦା ଉପସ୍ଥିତ ଆମମାନଙ୍କର ସବୁ କ୍ଷେତ୍ରରେ, ସବୁ ସ୍ଥାନରେ, ସବୁ ପରିସ୍ଥିତିରେ ସେମାନଙ୍କ ସହିତ ଅଛନ୍ତି। ସଦା ପ୍ରଭୁ, ସଦାବେଳେ ଯିଏକି ଆମମାନଙ୍କର ପ୍ରଭୁ ହୋଇ ଆସିଛନ୍ତି। ଆମେ ଏପରି ଏକ ମହାନ ଈଶ୍ୱରଙ୍କୁ ମାନ୍ୟ କରୁ, ଏପରି ଏକ ମହାନ ଈଶ୍ୱରଙ୍କୁ ଆମେ ପ୍ରେମ କରୁ, ଯିଏକି ମୋ ସହିତ, ଆପଣମାନଙ୍କର ସହିତ ସଦାବେଳେ ଅଛନ୍ତି। ଅନେକ ଲୋକ ଅଛନ୍ତି, କେତେ ସମୟ ପରେ ଚାଲିଯାଆନ୍ତି। ଆମର ବାପା ମା ହୁଏତ ଅଛନ୍ତି, ଦିନେ ଚାଲିଯିବେ। ଆମେ ହୁଏତ ବାପା ମା ହେଇକି ଅଛୁ, ଆମେ ଦିନେ ଚାଲିଯିବା। ଆମେ ହୁଏତ ଆମର ଅନେକ ଲୋକ ସାହାଯ୍ୟକାରୀ ଅଛନ୍ତି, ଚାଲିଯିବେ। କିନ୍ତୁ ମୋର ସଦାପ୍ରଭୁ ସେ କଣ କରିଛନ୍ତି ନା ସବୁବେଳେ ସେ ମୋ ସହିତ, ଆପଣମାନଙ୍କର ସହିତ ସଦାବେଳେ ସେ ରହିଅଛନ୍ତି। ଆଉ ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉ, ଯିଏକି ଆମମାନଙ୍କର ସଦାପ୍ରଭୁ ପରମେଶ୍ୱର ଅଟନ୍ତି। ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉ। ଆମମାନଙ୍କର ସଦାପ୍ରଭୁ ପରମେଶ୍ୱର ଯେ ସଗୌରବ ରକ୍ଷଣରେ ଉଦ୍ୟୋଗୀ ପରମେଶ୍ୱର, ଆମେ ତାଙ୍କୁ ଧନ୍ୟବାଦ ଦେବା। ଏବଂ ସଦାପ୍ରଭୁ ମୋହର ପ୍ରତିପାଳକ, ଏଇଟା ମାନେ ଦେଖୁଛୁ, ମୋହର ଶବ୍ଦଟି ଦାଉଦ ବ୍ୟବହାର କରିଛନ୍ତି, ମୋହର ପ୍ରତିପାଳକ। ମୋହର ଦାଉଦ ଲେଖନ୍ତି। ଦାଉଦ ଜଣେ ରାଜା ହେଲା ପରେ, ଜଣେ ଯୋଦ୍ଧା ହେଲା ପରେ, ଜଣେ ସମସ୍ତ ବିଷୟର କ୍ଷମତା ପାଇଲା ପରେ, ତାଙ୍କ ଦେଶରେ ଅନେକ ଲୋକ ଅଛନ୍ତି ଗୀତ ଗାନ କରିବା ପାଇଁ, ବୀରମାନେ ବହୁତ ଲୋକ, କିନ୍ତୁ ସେ କହୁନାହାନ୍ତି ଯେ ସଦାପ୍ରଭୁ ଆମମାନଙ୍କର ପ୍ରତିପାଳକ, ସଦାପ୍ରଭୁ ମୋ ପରିବାରର ପ୍ରତିପାଳକ, ସଦାପ୍ରଭୁ ମୋ ଦେଶର ପ୍ରତିପାଳକ, ସଦାପ୍ରଭୁ ମୋର ଆଉ ସାହାଯ୍ୟକାରୀ ପ୍ରତିପାଳକ, ଏମିତି କୁହନ୍ତିନି। ସେ କହୁଛନ୍ତି ମୋହର ପ୍ରତିପାଳକ। ମୁଁ ଯେତେବେଳେ ଗୀତ ସଂହିତା 23 ପର୍ବଟି ପଢିଲି, ଆଉ ସେଠାରେ ମୁଁ ଗୋଟିଏ ଅଂଶ ଦେଖିଲି, ମୋହର, ମତେ, ମୁଁ ଏବଂ ମୋ, ଏଇ ଶବ୍ଦଟି ପ୍ରାୟ 16 ଥର ଲେଖାଯାଇଛି। 23 ପର୍ବ 1ରୁ 6 ପଦ ଭିତରେ ପ୍ରାୟ 16 ଥର ଲେଖାଯାଇଛି। ମୁଁ, ମତେ, ମୋହର, ଏପରି ଶବ୍ଦଟି 16 ଥର ଲେଖାଯାଇଛି। ଆଉ ଯୋଉଟାକୁ ଦାଉଦ ବ୍ୟବହାର କରିଛନ୍ତି, ସେ କହିଲେ ମୋହର ପ୍ରତିପାଳକ। ସେ କହୁନାହାନ୍ତି ମୋ ଆମମାନଙ୍କର ଆଉ କାହାର। ଏହା ହଉଛି କଣ ନା ଗୋଟେ ସୁନ୍ଦର ଶବ୍ଦ ଯେ ସେ ବ୍ୟକ୍ତିଗତ ଭାବରେ ଈଶ୍ୱରଙ୍କୁ ସମ୍ମାନ ଦିଅନ୍ତି, ବ୍ୟକ୍ତିଗତ ଭାବରେ ସେ ଈଶ୍ୱରଙ୍କୁ ଅନୁଭବ କରିଛନ୍ତି, ବ୍ୟକ୍ତିଗତ ଭାବରେ ସଦାପ୍ରଭୁଙ୍କୁ ସେ ଜାଣନ୍ତି, ବ୍ୟକ୍ତିଗତ ଭାବରେ ସେ ଈଶ୍ୱରଙ୍କୁ କଣ କରୁଛନ୍ତି? ସମ୍ମାନ ଦଉଛନ୍ତି। ସେ କହୁନାହାନ୍ତି ପ୍ରଭୁ ମୁଁ ଏତେ ବଡ ଲୋକ ହେଲି, ଆଉ ଆମମାନଙ୍କର ରାଜ୍ୟ ପାଇଁ, ମୋର ବୀରମାନଙ୍କ ପାଇଁ, ମୋ ପିଲାମାନଙ୍କ ପାଇଁ, ମୋ ସ୍ତ୍ରୀ ମାନଙ୍କ ପାଇଁ ଯୋଦ୍ଧା ହେଲି, ଏହା କହୁନାହାନ୍ତି। ସେ କହୁଛନ୍ତି ସଦାପ୍ରଭୁ ମୋହର ପ୍ରତିପାଳକ, ମୋର ବୋଲି ସେ କହନ୍ତି। ପ୍ରିୟ ଶ୍ରୋତା ମଣ୍ଡଳୀ, ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ଏବଂ ବିଶ୍ୱାସୀ ଭାଇ ଭଉଣୀ ମାନେ, ଆମେ କଣ କହିପାରୁ କି ଯେ ମୋର ବୋଲି, ସଦାପ୍ରଭୁ ମୋର, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ପରିତ୍ରାଣକର୍ତ୍ତା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ବ୍ୟକ୍ତିଗତ ଜୀବନର ଉଦ୍ଧାରକର୍ତ୍ତା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ଜୀବନ ପାଇଁ ମହାନ ଆଶୀର୍ବାଦ ଦେଇଛନ୍ତି, ଏହିପରି ଆମେ କହିପାରୁ ଯେ ପବିତ୍ର ଆତ୍ମା ମୋ ପାଇଁ ଅଭିଷେକ ଦେଇଛନ୍ତି, ମତେ ପୁନର୍ଜାତ କରିଛନ୍ତି, ପୁନଃ ପ୍ରଜ୍ୱଳିତ କରିଛନ୍ତି, ନୂଆ ନୂଆ ଅନୁଭୂତି ଦେଇଛନ୍ତି, ନୂଆ ଆଶୀର୍ବାଦ ଦେଇଛନ୍ତି। ଏଇ କଥା କଣ ଆମେ କହିପାରୁ? ଦାଉଦ ସେଦିନ କହିଲେ ସଦାପ୍ରଭୁ ମୋହର ପ୍ରତିପାଳକ। ସେ କହୁନାହାନ୍ତି ଯେ ମୋର ଲୋକମାନଙ୍କର, ମୋର ଦେଶର, ଆମ୍ଭମାନଙ୍କର। ଏହା ହଉଛି କଣ? ବ୍ୟକ୍ତିଗତ ସମ୍ପର୍କ, ବ୍ୟକ୍ତିଗତ ଆଶୀର୍ବାଦ।
ବ୍ୟକ୍ତିଗତ ଭାବରେ ଅନୁଭବ କରିଥିବା ଐଶ୍ୱରିକ ବିଭିନ୍ନ ଗୁଣ। କାରଣ ଦାଉଦ ଯେତେବେଳେ ଗୀତଟି ଗାଆନ୍ତି, ସେ ଅନେକ ଅନୁଭୂତି ଭିତରେ ଦେଇ ଆସିଛନ୍ତି, ବଡ ବଡ ଘାତ ପ୍ରତିଘାତ ଦେଇ ଆସିଛନ୍ତି, ମୃତ୍ୟୁର ସମ୍ମୁଖରୁ ସେ ଆସିଛନ୍ତି, ବିଭିନ୍ନ ପ୍ରକାର ଜଟିଳ କଠିନ ପରିସ୍ଥିତି ଭିତରେ ଦେଇ ଆସି ସେ କହୁଛନ୍ତି ସଦାପ୍ରଭୁ ମୋହର ପ୍ରତିପାଳକ, ମୋର ବୋଲି କହୁଛନ୍ତି, ମୋର ପରିବାର ବୋଲି କହୁନାହାନ୍ତି। ଅନେକ ସମୟରେ ଆମମାନଙ୍କର ଜୀବନରେ ଆମେ ମୋହର ବୋଲି କେତେବେଳେ କହିପାରୁ? ଆମେ ଯେତେବେଳେ ତାଙ୍କୁ ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ଭାବରେ ହୃଦୟ ମଧ୍ୟରେ ସ୍ଥାନ ଦଉ, ବ୍ୟକ୍ତିଗତ ଭାବରେ ପବିତ୍ର ଆତ୍ମାଙ୍କର ଅଭିଷେକକୁ ଅନୁଭବ କରୁ, ସେତେବେଳେ ଆମେ କହିବୁ ଯେ ପ୍ରଭୁ ମତେ ପରିତ୍ରାଣ ଦେଲେ, ପ୍ରଭୁ ମତେ ଆତ୍ମାରେ ଅଭିଷେକ କଲେ, ପ୍ରଭୁ ମତେ ଆତ୍ମାଙ୍କର ପୁନଃ ପ୍ରଜ୍ୱଳନର ଶକ୍ତି ଦେଲେ। ଏଇ କଥା ମାନେ କହିପାରିବୁ କେତେବେଳେ ନା ଯେତେବେଳେ ଆମମାନେ ସେଇ ଅନୁଭୂତି ଭିତର ଦେଇ ଯିବୁ। ନଚେତ ଆମମାନେ କହିବୁ ଖ୍ରୀଷ୍ଟିଆନ ମଣ୍ଡଳୀର, ଖ୍ରୀଷ୍ଟୀୟ ଭାଇ ଭଉଣୀ ମାନଙ୍କର, ସମାଜର ବୋଲି କହିବୁ। କିନ୍ତୁ ଦାଉଦ ଏଇ ସୁନ୍ଦର କଥାଟି କହିବାରେ ବିଶେଷ ଗୁରୁତ୍ୱ ହଉଛି ସଦାପ୍ରଭୁ ମୋହର ପ୍ରତିପାଳକ। ସେ ସୁନ୍ଦର ଶବ୍ଦଟି ଆମେ ଦେଖୁଛୁ, ମୋହର ପ୍ରତିପାଳକ। ମୁଁ ଏଇ ପ୍ରତିପାଳକ ପରେ ଶେଷ କରିବି, ଯେହେତୁ ଆମମାନଙ୍କର ଟାଇମ ହେଉଛି। ପ୍ରତିପାଳକ, ସଦାପ୍ରଭୁ ମୋହର ପ୍ରତିପାଳକ। ଈଶ୍ୱର ହେଉଛନ୍ତି ଦାଉଦଙ୍କ ଜୀବନରେ ଏକ ବିଶେଷ ଅନୁଭୂତି ଦେଇଥିବା ଈଶ୍ୱର। ସେ କିଏ ନା ମେଷ ପାଳକ ଥିଲେ ଦାଉଦ। ମେଷମାନଙ୍କୁ ସେ ଚରେଇବାର ଜାଣିଛନ୍ତି, ମେଷମାନଙ୍କୁ କିପରି ଯତ୍ନ ନେବାର ସେ ଜାଣିଥିଲେ ଏବଂ ଈଶ୍ୱରଙ୍କ ଠାରୁ ସେ କିପରି ଯତ୍ନ ପାଇଛନ୍ତି, ସାହାଯ୍ୟ ପାଇଛନ୍ତି, ଆଶୀର୍ବାଦ ପାଇଛନ୍ତି, ଯଦ୍ୱାରା ସେ ସଦାପ୍ରଭୁ ମୋହର ପ୍ରତିପାଳକ ବୋଲି ସେ କୁହନ୍ତି। ଜଣେ ମେଷ ପାଳକ ବା ପାଳକ ଯିଏକି ସମସ୍ତ ବିଷୟର ସୁନ୍ଦର ଯତ୍ନ ନିଏ ଏବଂ ଯିଏକି ମେଷ ନିମନ୍ତେ ଖାଦ୍ୟର ଆୟୋଜନ କରେ, ମେଷର ରହିବା ନିମନ୍ତେ ସୁବ୍ୟବସ୍ଥା କରେ ଏବଂ ମେଷ ନିମନ୍ତେ ଯାହାର ସବୁବେଳେ ଚିନ୍ତା ଥାଏ। ଗୋଟେ ମେଷ ପାଳକ ବିଷୟରେ ଆମେ ଯେତେବେଳେ ଚିନ୍ତା କରୁ, ମେଷ ପାଳକ ଅତି ସକାଳୁ ମେଷମାନଙ୍କୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଜଙ୍ଗଲକୁ, ପ୍ରାନ୍ତରକୁ, କୌଣସି ଚରାଭୂମିକୁ ସେ ଚାଲିଯାଏ। ସେ ଗାଁର ପରିବେଶ ପରିସ୍ଥିତି କଣ, ପରିବେଶ କଣ ଜାଣେ, ପରିବାର ଲୋକମାନଙ୍କ ବିଷୟରେ ସେ ବେଶୀ ଜାଣେନି। ଗାଁରେ କଣ ହେଲା, କିଏ ମନ୍ତ୍ରୀ ହେଲା, କିଏ ରାଜା ହେଲା, କଣ ଭୋଟ ହେଲା, ସେ କଥା ସେ ଜାଣନ୍ତିନି। କିନ୍ତୁ ସେ ଜାଣନ୍ତି କଣ ନା ସେ ପ୍ରାନ୍ତରରେ ମେଷମାନଙ୍କର ସହିତ ସେ ଦିନ କଟାନ୍ତି। ଏବଂ ଜଣେ ମେଷ ପାଳକ କେବଳ ତା ମେଷମାନଙ୍କ ପାଇଁ ସେ ଦିନ କଟେ ସମୟ ଦିଅନ୍ତି ତା ନୁହଁ, ସେ କୋଉ ଖାଦ୍ୟ ଖାଇବ ସେ ବିଷୟରେ ସେ ଯତ୍ନ ନେଏ। ମେଷ ନିମନ୍ତେ ସେ ଚିନ୍ତା କରେ ଯେ ମେଷ କହୁଳିଆ କହୁଳିଆ ଡାଳ ଖାଇବ, ସେଥିପାଇଁ ସେ ଚିନ୍ତା କରେ। ଆଉ ସେଥିପାଇଁ କୋଉଠି ସେ କଣ ଡାଳ ଅଛି ସେଇ ସ୍ଥାନକୁ ସେ ନିଏ ଏବଂ କୋଉ ପାଣି ମେଷ ପିଇବ ଆଉ ସେ ସେପରି ପାଣି ନିକଟକୁ ସେ ନେଇଯାଏ ଏବଂ କୋଉ ସ୍ଥାନରେ ସେ ବିଶ୍ରାମ ନେବ ସେପରି ଏକ ଛାଇ ସ୍ଥାନକୁ ସେ ନେଇଯାଏ ଏବଂ ଯେତେବେଳେ ବର୍ଷା ହୁଏ ଆଉ ସେତେବେଳେ ତାକୁ କୋଉଠି ରଖିଲେ ସେ ବର୍ଷାର ଦାଉରୁ ସେ ରକ୍ଷା ପାଇବ, ସେଥିପାଇଁ ମତ୍ସ୍ୟ ପାଳକ ସେ ଯତ୍ନ ନେଏ। ଏବଂ ଯେତେବେଳେ ସେ ବିଭିନ୍ନ ପ୍ରକାର ହିଂସ୍ର ଜନ୍ତୁର ସମ୍ମୁଖୀନ ହୁଏ ବା ବିଭିନ୍ନ ପ୍ରକାର ଆଉ ଜଟିଳ ପରିସ୍ଥିତିରେ ମେଷମାନେ ଯାଆନ୍ତି, ସେଇ ସମୟରେ ସେ ନିଜେ କଣ ହୁଏ, ମେଷ ନିମନ୍ତେ ଠିଆ ହୁଏ। କୌଣସି ବର୍ଷା ଧରି, କୌଣସି ବାଡି ଧରି, ନହେଲେ କୌଣସି ପ୍ରକାର ଗୋଟେ ଅସ୍ତ୍ର ଧରି କଣ ହୁଏ, ମେଷ ପାଇଁ ସେ ନିଜେ କଣ କରେ, ଠିଆ ହୁଏ। ତା ହଉଛି କଣ, ମେଷ ପାଳକର ଏକ ଗୁରୁ ଦାୟିତ୍ୱ। ସଦାପ୍ରଭୁ ମୋହର ପ୍ରତିପାଳକ। ଦାଉଦ କହିବାର ବିଶେଷତ୍ୱ ହଉଛି ଯେ ମୋ ପକ୍ଷରେ ସଦାପ୍ରଭୁ କିପରି ପ୍ରତିପାଳନ କରିଅଛି। ମୋ ଜୀବନ କାଳରେ ମୁଁ ଅନେକ ଥର ଶତ୍ରୁର ସମ୍ମୁଖୀନ ହୋଇଛି, ବର୍ଷାର ସମ୍ମୁଖୀନ ହୋଇଛି ଏବଂ ଅନେକ ସମୟ ମୁଁ ପ୍ରାନ୍ତର ମଧ୍ୟରେ ଲୁଚି ବୁଲିଛି ଆଉ ଶତ୍ରୁମାନଙ୍କର ଶିକାର ହେବା ପାଇଁ ଅନେକ ସମୟରେ ମୁଁ ଯାଇଛି। କିନ୍ତୁ ମୋର ପ୍ରତିପାଳକ ଈଶ୍ୱର ସଦାପ୍ରଭୁ ମତେ କିପରି ରକ୍ଷା କରିଛନ୍ତି, ମୋର ପ୍ରତିପାଳନ କରିଛନ୍ତି, ମୋର ଖାଦ୍ୟ ଦେଇଛନ୍ତି। ଥରେ ସେ ଜଙ୍ଗଲରେ ଥିଲେ, ତାଙ୍କୁ ଖାଇବାକୁ ମିଳୁନି, କିନ୍ତୁ ସେ ଗଲେ ଯାଜକ ମାନଙ୍କର ଖାଦ୍ୟ ସେ ଆଣିକି ଖାଇଲେ। ଯୋଉ ଯାଜକ ମାନଙ୍କର ଖାଦ୍ୟ ଖାଇଲେ ଲୋକମାନେ ଆଉ ସାଧାରଣତଃ ବଞ୍ଚନ୍ତି ନାହିଁ, ମରିଯାଆନ୍ତି। କିନ୍ତୁ ପ୍ରଭୁ ତାଙ୍କୁ ସେପରି ଏକ ଯାଜକୀୟ ଖାଦ୍ୟ ଗୋଟେ ଯାଜକଙ୍କ ନିକଟରୁ ସେ ପାଇଲେ ଏବଂ ସେଠାରୁ ସେ ଖାଇଲେ ଏବଂ ପ୍ରଭୁଙ୍କୁ ସେ ବହୁତ ବହୁତ ଧନ୍ୟବାଦ ଦେଲେ। ସଦାପ୍ରଭୁ ମୋହର ପ୍ରତିପାଳକ।
କହିବାର ବିଶେଷତ୍ୱ ହେଉଛି ଯେ ମୋର କଣ କଣ ବିଷୟରେ ସଦାପ୍ରଭୁ ପ୍ରତିପାଳନ କରିଛନ୍ତି। ପ୍ରିୟ ଶ୍ରୋତା ମଣ୍ଡଳୀ, ଆଜି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉ। ଆମର ପ୍ରତିପାଳକ କଣ ସେ ହୋଇଛନ୍ତି କି? ଜନ୍ମରୁ ଏପର୍ଯ୍ୟନ୍ତ ପ୍ରତିପାଳନ କରିଛନ୍ତି। ଆମର ଖାଇବାରେ, ଆମର ଅସୁସ୍ଥ ସମୟରେ ଯତ୍ନ ନେବାରେ, ବିଭିନ୍ନ ଜଟିଳ ପରିସ୍ଥିତିରେ ଆମମାନଙ୍କୁ ରକ୍ଷା କରିବାରେ ସେ ଆମମାନଙ୍କୁ ସାହାଯ୍ୟ କରିଛନ୍ତି, ଆମମାନଙ୍କୁ ରକ୍ଷା କରିଛନ୍ତି। ଏବଂ ମେଷ ଗୋଟିଏ ପ୍ରାଣୀ, ମୁଁ ଖାଲି ତିନୋଟି ଶବ୍ଦ କହିବା ଭିତରେ 3D, ତିନିଟା ଡି ରେ କହିଛି। ଗୋଟିଏ ହେଉଛି ଡମ୍, ଡିଫେନ୍ସଲେସ୍ ଆଣ୍ଡ ଡିପେଣ୍ଡେଣ୍ଟ। ମେଷ ଗୋଟିଏ ପ୍ରାଣୀ ଯିଏକି ଡମ୍ ମାନେ ମୁକ, ସେ କିଛି ଭାବ କହିପାରେ। ମେଷ କିଛି ଭାବ ପ୍ରକାଶ କରିପାରେ। ଏବଂ ସେ ଡିଫେନ୍ସଲେସ୍ ମାନେ ସେ କେବେ ପ୍ରତିରୋଧ କରେ ନାହିଁ। ମେଷ ଯେ ମୁଁ ପରାସ୍ତ କରିଦେବି, ତାକୁ ମାରିଦେବି, ଏଇଟା ସେ ପ୍ରତିରୋଧ କରେନି। ଏବଂ ମେଷ ହଉଛନ୍ତି ଡି, ଆଉ ଗୋଟେ ଡି ହଉଛି କଣ ଯେ ଡିପେଣ୍ଡେଣ୍ଟ, ସେ ସବୁବେଳେ ନିର୍ଭରଶୀଳ। ମେଷର ତିନୋଟି ସୁନ୍ଦର ଗୁଣ ରହିଛି। ସେ ହଉଛି ମୁକ, ସେ ପ୍ରତିରୋଧ ପରାୟଣ ନୁହଁ, ପ୍ରତିଶୋଧ ନେବା ପାଇଁ ଚାହେଁନି, ଏବଂ ସେ ସବୁବେଳେ ଡିପେଣ୍ଡେଣ୍ଟ ମାନେ ନିର୍ଭରଶୀଳ। ଗୋଟିଏ ମେଷକୁ ସଦାପ୍ରଭୁ ଜାଣନ୍ତି, ଯୋଉ ମେଷ ସବୁବେଳେ ମୁକ ପରି ରୁହେ, କୌଣସି ବିପଦ ଆସିଲେ ବା ଶତ୍ରୁର ଶିକାର ହେଲେ ସେ ନିଜେ କୌଣସି ପଦକ୍ଷେପ ନିଏନି ସେଥିରୁ ବିଜୟ ହେବା ପାଇଁ, ଏବଂ ସେ କେବେ ନିଜରୁ ହିଁ ପାଇଯିବି ସେ କୁହେନି, ସେ କଣ କରେ? ଡିପେଣ୍ଡ କରେ। ସଦାପ୍ରଭୁ ପରମେଶ୍ୱର ଗୋଟିଏ ମେଷ ଭାବରେ ଜଗତରେ ଆମମାନଙ୍କୁ ମନୋନୀତ କରିଛନ୍ତି। ଆମମାନେ ତାଙ୍କର ଚରାସ୍ଥାନର ମେଷ, ଆମମାନେ ଖ୍ରୀଷ୍ଟଙ୍କର ବା ଯୀଶୁଙ୍କର ମେଷ ଭାବରେ ଆମମାନେ ଜଗତରେ ବଞ୍ଚିଛୁ। ଆମମାନଙ୍କ ଠାରେ ସେଇ ଗୁଣ ଥିବା ଆବଶ୍ୟକ ଯେ ଆମମାନେ ଗୋଟିଏ ମୁକ ପରି ଏବଂ ଜଣେ ପ୍ରତିଶୋଧ ପରାୟଣ ନ ହୋଇ ଏବଂ ଆମେ ସବୁବେଳେ ଈଶ୍ୱରଙ୍କ ଠାରେ ନିର୍ଭରଶୀଳ ଜୀବନ କାଟିବା ଦ୍ୱାରା ସଦାପ୍ରଭୁ ଆମର ପ୍ରତିପାଳକ ହୋଇ ଆମର ସବୁ ବିଷୟର ଯତ୍ନ ତତ୍ତ୍ୱ ନେଇ ଆମମାନଙ୍କୁ ସବୁ କ୍ଷେତ୍ରରେ ନୂଆ ନୂଆ ଅନୁଭୂତି, ନୂଆ ନୂଆ ଆଶୀର୍ବାଦ, ନୂଆ ନୂଆ ଅନୁଗ୍ରହ ସେ ପ୍ରଦାନ କରିବେ, କାରଣ ସେ ଆମମାନଙ୍କର ପ୍ରତିପାଳକ ଅଟନ୍ତି। ଆଜି ଏଇ ସୁନ୍ଦର ସମୟରେ ସଦାପ୍ରଭୁ ମୋହର ପ୍ରତିପାଳକ, ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉ ଯେ ମୋର ପ୍ରତିପାଳକ ମୁଁ କେତେବେଳେ କହିବି? ମୁଁ ଯେତେବେଳେ ଅନୁଭୂତି ଭିତର ଦେଇଯିବି। ଦାଉଦ ସେ ଅନୁଭୂତି ଭିତର ଦେଇ ଯିବା ଦ୍ୱାରା ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଇଥିଲେ। ଆଜି ମଧ୍ୟ ସେ ଆମମାନଙ୍କୁ ଚାହାନ୍ତି ଆମମାନେ ସଦାପ୍ରଭୁ ମୋହର ପ୍ରତିପାଳକ କହି ତାଙ୍କୁ ଗୌରବ କରୁ, ପ୍ରଶଂସା କରୁ। ଦାଉଦଙ୍କର ଅନୁଭୂତି ଜୀବନ ସହିତ ଆମମାନେ ମଧ୍ୟ ସଂଲଗ୍ନ ହେଇ ଆଶୀର୍ବାଦ ହଉ। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରୁ। ଆମମାନଙ୍କର ପବିତ୍ର ସ୍ୱର୍ଗସ୍ଥ ପିତା, ତୁମ ଧନ୍ୟବାଦ ପ୍ରଶଂସା କରୁଛୁ। ତୁମେ ଆମମାନଙ୍କୁ ପ୍ରେମ କର ପ୍ରଭୁ। ଆମମାନଙ୍କ ନିମନ୍ତେ କେତେ ଯେ ବିଶ୍ୱସ୍ତ ମନୋଯୋଗୀ, ଆମର ଉତ୍ତମ ପ୍ରତିପାଳକ ହୋଇ ଆମମାନଙ୍କର ସାହାଯ୍ୟକାରୀ ହୋଇ ଆସିଛ ପ୍ରଭୁ। ସେଦିନ ଦାଉଦଙ୍କ ଜୀବନରେ ଯୋଉ ସୁନ୍ଦର ଅନୁଭୂତି ଗୁଡ଼ିକ ଦେଇଥିଲ, ତା ଦ୍ୱାରା ପ୍ରଭୁ ସେ ଗୀତ ମାଧ୍ୟମରେ ହୃଦୟ ଖୋଲି ବାଦ୍ୟ ଯନ୍ତ୍ର ସହିତ ତୁମର ପ୍ରଶଂସା କରୁଥିଲେ। ପ୍ରଭୁ, ଆମ ଜୀବନରେ ଦାଉଦଙ୍କ ଠାରୁ ଅଧିକ ଅନେକ ପ୍ରକାର ଆଶୀର୍ବାଦ ଦେଇଛ, ସୁରକ୍ଷା ଦେଇଛ, ଆମମାନଙ୍କର ପ୍ରୟୋଜନ ବିଷୟ ଯୋଗେଇଛ। ବିଭିନ୍ନ ପ୍ରକାର ଦୁର୍ଘଟଣା ସମୟରେ, ଜଟିଳ ପରିସ୍ଥିତି ଭିତରେ ଆମମାନଙ୍କୁ ମଧ୍ୟ ରକ୍ଷା କରିଛ ପ୍ରଭୁ। ଆମେ ମଧ୍ୟ ଯେପରି ପ୍ରଭୁ ଅଧିକ କୃତଜ୍ଞ ହୋଇ ତୁମ ନିକଟରେ ଧନ୍ୟବାଦ କରିବୁ, ପ୍ରଶଂସା କରିବୁ, ଗୌରବ କରିବୁ, ସେପରି ମନୋଭାବ ଦିଅ। ଆଜିର ସୁନ୍ଦର ବାକ୍ୟ ସମସ୍ତଙ୍କ ଜୀବନରେ କାର୍ଯ୍ୟକ୍ଷମ ହେବା ପାଇଁ ତୁମରି ପବିତ୍ର ଆତ୍ମାଙ୍କର ସାହାଯ୍ୟ ପ୍ରଦାନ କର। ଗୌରବ ତୁମରି ହଉ। ଯୀଶୁ ତୁମ ନାମରେ ମାଗୁଅଛୁ, ଆମେନ୍। ଯେତେବେଳେ ପିତା, ପୁତ୍ର, ପବିତ୍ର ଆତ୍ମା ଈଶ୍ୱର ଆମେ ଯେତେ ଅଛୁ, ଆମମାନଙ୍କ ପ୍ରତି, ଯେତେ ପ୍ରଭୁ ଏଥିରେ ଅଂଶ ହେଇଛନ୍ତି ସେମାନଙ୍କ ପ୍ରତି ସଦା ସର୍ବଦା ହୁଅନ୍ତୁ। ଆମେନ୍।